ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡା। ଭାରତ ବିରୁଦ୍ଧରେ ନାହିଁ କୌଣସି ପ୍ରମାଣ, କେବଳ ଗୁଇନ୍ଦା ସୂଚନା ହିଁ ଆଧାର। ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡା। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲାରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱୀକାରୋକ୍ତି କରିଛନ୍ତି। କାନାଡାର ବିଦେଶୀ ହସ୍ତକ୍ଷେପ ଯାଞ୍ଚ ସଂସ୍ଥା ଆଗରେ ସାକ୍ଷ୍ୟ ଦେଇ ଟ୍ରୁଡୋ କହିଛନ୍ତି ଯେ ତାଙ୍କ ସରକାର କାନାଡା ମାଟିରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କୁ ହତ୍ୟା କରାଯିବା ମାମଲାରେ ଭାରତକୁ କୌଣସି ପ୍ରମାଣ ଦେଇପାରିନାହାନ୍ତି। କେବଳ ଗୁଇନ୍ଦା ସୂଚନା ଆଧାରରେ କାନାଡା ଅଭିଯୋଗ ଉପସ୍ଥାପନା କରିଛି ଏବଂ କୌଣସି ପ୍ରମାଣ ଭାରତକୁ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ଏହି ମାମଲାରେ କାନାଡାର ଏଜେନ୍ସିମାନେ ଭାରତ ସହ ମିଳିତ ଭାବେ ତଦନ୍ତ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଭାରତ ଏଥିରେ ସହଯୋଗ କରିନାହିଁ। ସେତେବେଳେ ନୂଆଦିଲ୍ଲୀ ଆମକୁ ପ୍ରମାଣ ମାଗିଥିଲା, କିନ୍ତୁ ଆମ ପାଖରେ କୌଣସି ବଳିଷ୍ଠ ପ୍ରମାଣ ନଥିଲା, କେବଳ ଗୁଇନ୍ଦା ସୂଚନା ରହିଥିଲା ବୋଲି ଟ୍ରୁଡୋ କହିଛନ୍ତି। ସୂଚନା ଅନୁସାରେ, ଭାରତ ଏ ବାବଦରେ ବାରମ୍ବାର କହିଆସିଛି ଯେ ବିନା କୌଣସି ପ୍ରମାଣରେ କାନାଡା ଲଗାତାର ଭିତ୍ତିହୀନ ଅଭିଯୋଗ କରିଚାଲିଛି। ଆଜି ଟ୍ରୁଡୋଙ୍କ ବୟାନ ଭାରତର ଦାବିକୁ ଯଥାର୍ଥ ପ୍ରମାଣ କରିଥିବା ବେଳେ କେବଳ ନିର୍ବାଚନୀ ସ୍ୱାର୍ଥ ଏବଂ କାନାଡାର ଶିଖ ସମ୍ପ୍ରଦାୟର ଭୋଟ ପାଇଁ ଟ୍ରୁଡୋ ତାଙ୍କ ଅଭିଯୋଗକୁ ଅତ୍ୟନ୍ତ ଚାଞ୍ଚଲ୍ୟକର ଭାବେ ଉପସ୍ଥାପନ କରିଛନ୍ତି ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।